3 ରାଜ୍ୟ ବୁଲି ଫେରିବା ପରେ ବଦଳିଛି ବାଘୁଣୀ ଜିନ୍ନତର ମିଜାଜ। ମିଜାଜ ପରିବର୍ତ୍ତନ ପାଇଁ ବୃଦ୍ଧି କରାଯାଉଛି ସଫ୍ଟ ଏନକ୍ଲୋଜର ପରିସୀମା। ଏନ୍ଟିସିଏ ମନିଟରିଂ କମିଟି ନିର୍ଦ୍ଦେଶ ପରେ ଏନକ୍ଲୋଜରରୁ ମୁକ୍ତ ହେବ ଜିନ୍ନତ। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ 3 ରାଜ୍ୟରେ ପ୍ରାୟ 300 କିଲୋମିଟର ଘୂରି ବୁଲିବା ପରେ ବାଙ୍କୁରାରୁ ଟ୍ରାଙ୍କୁଲାଇଜ୍ କରି ବାଘୁଣୀ ଜିନ୍ନତକୁ ଧରିଥିଲା ବନ ବିଭାଗ। ସ୍ବାସ୍ଥ୍ୟ ପରୀକ୍ଷା ପାଇଁ ନିଆଗଲା କଲିକତା ଆଲ୍ଲିପୁର ଚିଡ଼ିଆଖାନା। ପରୀକ୍ଷା ନିରୀକ୍ଷା ପରେ ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ଶିମିଳିପାଳକୁ ପଠାଇ ଦିଆଯାଇଥିଲା। 3 ରାଜ୍ୟ ବୁଲିବା ପରେ ବାଘୁଣୀ ଜିନ୍ନତର ମିଜାଜ ବଦଳିଥିବା କହିଛନ୍ତି ଓଡ଼ିଶା ବନ ଉନ୍ନୟନ ନିଗମର ସ୍ୱାଧୀନ ନିର୍ଦ୍ଦେଶକ ଭାନୁମିତ୍ର ଆଚାର୍ଯ୍ୟ। 1 ହେକ୍ଟର ପରିସୀମା ବିଶିଷ୍ଟ ଏନକ୍ଲୋଜରରେ ଆଜିକୁ 40ରୁ ଅଧିକ ଦିନ ଧରି ଜିନ୍ନତ ରହୁଛି। ଇଚ୍ଛା ହେଲେ ଶିକାର ଖାଉଛି, ନଚେତ୍ ନାହିଁ। ଜିନ୍ନତର ମିଜାଜକୁ ପରିବର୍ତ୍ତନ କରିବା ପାଇଁ ଏନକ୍ଲୋଜର ପରିସୀମାକୁ 8 ହେକ୍ଟରକୁ ବୃଦ୍ଧି କରୁଛି ବନ ବିଭାଗ। ଆସନ୍ତା କିଛିଦିନ ମଧ୍ୟରେ ଏ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ। ସ୍ଥିତି ଅନୁଧ୍ୟାନ ପରେ ମନିଟରିଂ କମିଟି ପକ୍ଷରୁ ଅନୁମତି ମିଳିଲେ ପୁଣି ଥରେ ଜିନ୍ନତକୁ ଶିମିଳିପାଳ ମଧ୍ୟକୁ ଛଡ଼ାଯିବ ବୋଲି ସେ କହିଛନ୍ତି।
ଶୁଣନ୍ତୁ, ଶିମିଳିପାଳକୁ ବାଘ ଆଣିଲେ ଠିକ୍ ଅଛି, କିନ୍ତୁ ପ୍ରଥମରୁ ତା ଅଭ୍ୟାସ ଖରାପ କରିଦେଇଛନ୍ତି। ଯେଉଁଟା ବର୍ତ୍ତମାନ କରୁଛନ୍ତି ସେଟା ପ୍ରଥମରୁ କରିବାର ଥିଲା। ଦ୍ୱିତୀୟ କଥା ହେଲା, ଦୁଇଟା ବାଘ ଏକା ସାଙ୍ଗରେ ଆଣିବା ଉଚିତ ନଥିଲା।
ଜିନ୍ନତ ଅଛି, ଆମେ ୱେଷ୍ଟବେଙ୍ଗଲରୁ 1 ତାରିଖରୁ ଆଣିଲୁ। ତାପରେ ତାଙ୍କୁ ପୁରୁଣା ଏନକ୍ଲୋଜରରେ ଯାହା ଯମୁନା ଥିଲା ସେଠି ରଖିଲୁ। ତା ମୁଖ୍ୟ ଉଦ୍ଦେଶ୍ୟ ହେଲା ତାକୁ ଲମ୍ବା ସମୟ ଦିଆଯାଉଛି ଟିକେ ଆକ୍ଲାମାଟାଇଜ୍ ହେବାକୁ, ଯେହେତୁ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ପଳାଇ ଯାଇଛି, ଟିକେ ଲମ୍ବା ସମୟ ଆକ୍ଲାମାଟାଇଜ୍ କରିବାକୁ। ସେ ବାବଦରେ ଆମର ଯେହେତୁ ଲମ୍ବା ସମୟ ରଖୁଛୁ, ଆମେ ଆଗରୁ ଛୋଟିଆ ଏନକ୍ଲୋଜର ଥିଲା 1 ହେକ୍ଟର, ତାକୁ ଆଉ ଗୋଟେ ବଡ଼ ଏନକ୍ଲୋଜର କରିଦେଉଛୁ ସାଙ୍ଗେ ସାଙ୍ଗେ। ସେଇଟା ଆଉ 10-15 ଦିନରେ ସେଇଟା କମ୍ପ୍ଲିଟ୍ ହେଇଗଲେ ବଡ଼ ଏନକ୍ଲୋଜରରେ ତାକୁ ଆଉ କିଛି ଦିନ ତାଙ୍କୁ ଲୋକାଲ ଆକ୍ଲାମାଟାଇଜ୍ କରିବାକୁ ରଖିବା। ତାପରେ ଗତିବିଧି ଦେଖିକି ଆମେ ଫ୍ୟୁଚର ଆମର ମନିଟରିଂ କମିଟି ଅଛି, ସେ ଡିସିସନ୍ ନେବେ କେବେ ଛଡ଼ା ହେବ।
ମିଳିଥିବା ସୂଚନା ଅନୁସାରେ ମହାବଳ ବାଘ ବା ବାଘୁଣୀର ସ୍ମରଣ ଶକ୍ତି ଅତି କ୍ଷିପ୍ର। ଯଦି ସେ 2-3ଟି ରାଜ୍ୟ, ବନ ବା ଅଞ୍ଚଳ ବୁଲି ଆସେ, ତେବେ ସହଜେ କୌଣସି ଜିନିଷକୁ ଭୁଲେ ନାହିଁ। ତେଣୁ ଏହାକୁ ଭୁଲାଇବାକୁ ହେଲେ ଜିନ୍ନତର ଏନକ୍ଲୋଜର ରହଣି ସମୟ ବୃଦ୍ଧି କରିବାକୁ ପଡ଼ିବ। ଅନ୍ୟପଟେ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି, ବାଘ କିମ୍ବା ବାଘୁଣୀ ଆସିଥିବା ଅଞ୍ଚଳ ସହିତ ଶିମିଳିପାଳ ଅଞ୍ଚଳର ପରିବେଶ ସମାନ ନୁହେଁ, ଯେଉଁଥିପାଇଁ ସେମାନେ ଶିମିଳିପାଳ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ପୂର୍ବରୁ ଅନ୍ୟ ରାଜ୍ୟରୁ ବାଘ ଆଠଗଡ଼କୁ ଅଣାଯାଇଥିବା ବେଳେ ତାହା ଫେଲ୍ ମାରିଥିଲା। ଶିମିଳିପାଳରେ ଜିନ୍ନତକୁ ରଖିବା କଷ୍ଟକର ବ୍ୟାପାର ବୋଲି ସେ କହିଛନ୍ତି।
ଯେଉଁଟା ବର୍ତ୍ତମାନ କରୁଛନ୍ତି ସେଟା ପ୍ରଥମରୁ କରିବାର ଥିଲା। ଦ୍ୱିତୀୟ କଥା ହେଲା, ଦୁଇଟା ବାଘ ଏକା ସାଙ୍ଗରେ ଆଣିବା ଉଚିତ ନଥିଲା। ବରଂ ଯେଉଁଠୁ ଆସିଥିଲେ ସେଠିକୁ ଫେରି ଯାଆନ୍ତୁ, କିନ୍ତୁ ଜୀବନ୍ତ ଫେରନ୍ତୁ। ଶିମିଳିପାଳରେ ଟାଇଗର ଏଇ ଯେଉଁ ଆଉ ଥରେ ବାଘ ସଂଖ୍ୟା ବଢ଼େଇବା, ହଳଦିଆ ବାଘ ସଂଖ୍ୟା ବଢ଼େଇବା ପ୍ରଚେଷ୍ଟା, ଏଟା ଫେଲ୍ କରିବ।
ଜିନ୍ନତ ହେଉଛି କମ୍ପାରେଟିଭଲି ଏଜ୍ ଅନୁଯାୟୀ ଯମୁନାଠୁ ସେ 6 ମାସ ଅଧିକା, ତେଣୁ 3 ବର୍ଷର ସେ। ତେଣୁ ତାକୁ ଯେଉଁ ସଫ୍ଟ ଏନକ୍ଲୋଜରରେ ରଖାଇଥିଲା ଗୋଟେ ଏରିଆ, ଯେଉଁଟାକି ସଫ୍ଟ ଏନକ୍ଲୋଜର 1 ଏକର ହେବ କି 1 ହେକ୍ଟର ଆମେ କହୁଛୁ। ତେଣୁ ସିଏ ଯେତେବେଳେ ସେଠି ଗୋଟେ କିଛି ଫିଲ୍ କଲା, ବାହାରିକି ସେ କ'ଣ କଲା, ଏନକ୍ଲୋଜରରୁ ବାହାରି ଯାଇକି ସେ ବାଙ୍କୁରା ପର୍ଯ୍ୟନ୍ତ ପହଞ୍ଚିଲା। ତେଣୁ ତାକୁ ରିଟର୍ଣ୍ଣ କରିବା ପାଇଁ ତ ଗୋଟେ ହାର୍ଡ଼ ଟାସ୍କ ଥିଲା ଫରେଷ୍ଟ ଡିପାର୍ଟମେଣ୍ଟର। ସକ୍ସେସଫୁଲି ଯଦିଓ ଆଣିଲେ, କିନ୍ତୁ ସେମାନେ ତାପରେ ଟ୍ରଷ୍ଟ କରିପାରୁନାହାନ୍ତି। ତେଣୁ ବାଧ୍ୟକି ସେମାନେ ତାର ଏରିଆଟାକୁ ବଢ଼ିବା ପାଇଁ ପ୍ଲାନ୍ କରିଛନ୍ତି। ଏଇଟା ଅବଶ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବେ ଲମ୍ବା ସମୟ ଧରି ଜିନ୍ନତକୁ ଶିମିଳିପାଳରେ ରଖାଯାଇ ପାରୁଛି କି ନାହିଁ, ତାରି ଉପରେ ସମସ୍ତଙ୍କ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।